କ'ଣ ପାଇଁ ରାସ୍ତାରେ ବସିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ରାସ୍ତାରେ ଯେଉଁ ବସିଛନ୍ତି ବୃଦ୍ଧା ବୃଦ୍ଧି, ଯାହା ଆପଣମାନେ ଦେଖିଲେ, ସେମାନେ ଭତ୍ତା ନ ପାଇବା ଯୋଗୁଁ ସେମାନେ ଆଜି ରାସ୍ତାରେ ଆସି ବସିଛନ୍ତି। ତାଙ୍କର ଭତ୍ତା ଟଙ୍କା ପାଇଲେ ସେମାନେ ଚଳେ ତ, ତେଣୁ ସେମାନଙ୍କର ପଇସା ଏତେ ଦିନ ନ ମିଳିବା ଯୋଗୁଁ ସେମାନେ ବାଧ୍ୟ ହୋଇ ଆଜି ରାସ୍ତାରେ ବସିଛନ୍ତି। ବିଜେପି ସରକାର ଅଛନ୍ତି, ନୂଆ ସରକାର ଅଛନ୍ତି, ଆପଣମାନେ ଜାଣିଛନ୍ତି। ବଢ଼ିଲା ଭତ୍ତା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ବଢ଼ିଲା ଟଙ୍କା ଦେବେ ବୋଲି, ବଢ଼ିଲା ଭତ୍ତା ଦେବେ ବୋଲି। ତେଣୁ ବଢ଼େଇଛନ୍ତି ଟଙ୍କା, 3500 ଟଙ୍କା ବଢ଼େଇଛନ୍ତି। ଯେଉଁମାନେ 80 ବର୍ଷ ସେମାନେ ପାଇବେ। ତେଣୁ ଯେଉଁମାନେ 60 ବର୍ଷ ଏବଂ ବିଧବା, ସେମାନେ ଆସି ରାସ୍ତା ରୋକ କରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ଟଙ୍କା ବଢ଼ିଲା ଟଙ୍କା ଆମକୁ ଦିଆଯାଉ ଏବଂ ଅତି ଶୀଘ୍ର ଆମକୁ ଟଙ୍କା ଦିଆଯାଉ। ତେଣୁ ସେମାନେ ରାସ୍ତା ରୋକ କରି ରଖିଛନ୍ତି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିଲେ। ଏବଂ ବହୁତ ବିଭିନ୍ନ ଗାଁ ଗାଁରେ ଏବେ ଗାଁ ଗାଁରେ ଆଜିଠୁ ଗାଁ ଗାଁରେ ବିଜେଡ଼ିର ସେମାନେ ଆସି ଗାଁ ଗାଁରେ ଆନ୍ଦୋଳନ କରୁଛନ୍ତି ଏବଂ ଜନଜାଗରଣ କରୁଛନ୍ତି, ଯାହା ଆପଣମାନେ ଦେଖିଲେ। ବହୁତ ସ୍କିମ୍ରେ, ବହୁତ ଭିଡ଼ିଓ, ବହୁତ ଗାଁରେ ମଧ୍ୟ ଦେଖିଥିବେ, ବହୁତ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ସେମାନେ ଗାଁ ଗାଁରେ ବୁଲି ଜନଜାଗରଣ କରୁଛନ୍ତି ଏବଂ ଭତ୍ତା ବଢ଼ାଇବା ପାଇଁ ବିଜେପି ସରକାରଙ୍କୁ ଦାବି କରୁଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।